ବର୍ତ୍ତମାନର ସବୁଠାରୁ ବଡ଼ ଖବର ଯାହା ଆସି ପହଞ୍ଚିଛି, ବେଗୁନିଆ ପୋଲିସକୁ ମିଳିଛି ବଡ଼ ସଫଳତା। ଲକ୍ଷାଧିକ ଟଙ୍କାର ଚୋରା ବାଣ ଜବତ। ସୂଚନା ମୁତାବକ, ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ମଲ୍ଲିପଦର ଗାଁରୁ ବିପୁଳ ପରିମାଣର ବାଣ ସହିତ ବିସ୍ଫୋରକ ଜବତ କରିଛି ବେଗୁନିଆ ପୋଲିସ। ଆଜି ସକାଳୁ ବେଗୁନିଆ ପୋଲିସ କୌଣସି ସୂତ୍ରରୁ ଖବର ପାଇ ମଲ୍ଲିପଦର ଗାଁର ସନ୍ତୋଷ ମହାପାତ୍ରଙ୍କ ଘରେ ଚଢ଼ଉ କରି ଏହି ବାଣର ସନ୍ଧାନ ପାଇଥିଲା। ତେବେ ଉକ୍ତ ବ୍ୟକ୍ତିର ଘର ଖାନତଲାସ କରି ଘର ଭିତରୁ ଲକ୍ଷାଧିକ ଟଙ୍କାର ବିପୁଳ ପରିମାଣର ବାରୁଦ ସହିତ ବିସ୍ଫୋରକ ସାମଗ୍ରୀ ଜବତ କରିଛି। ଏଥିରେ ଜଣେ ବ୍ୟକ୍ତି ସନ୍ତୋଷ ମହାପାତ୍ରକୁ ଅଟକ ରଖିବା ସହିତ ଅଧିକ ତଦନ୍ତ ଜାରି ରଖିଛି। ହେଲେ ଜବତ ବାଣ ଏବଂ ବାଣ ତିଆରି ସାମଗ୍ରୀର ଆନୁମାନିକ ମୂଲ୍ୟ କେତେ ହେବ, ତାହା ବମ୍ ଡିସ୍ପୋଜାଲ ଟିମ୍ ଆସିଲେ ଜଣାପଡ଼ିବ ବୋଲି ବେଗୁନିଆ ଥାନା ଅଧିକାରୀ ସୂଚନା ଦେଇଛନ୍ତି। ବେଗୁନିଆରୁ ଗଙ୍ଗାଧର ସାହୁଙ୍କ ରିପୋର୍ଟ, ଖବର ହବ୍ ଓଡ଼ିଶା।
ଆମକୁ ଗୋଟେ ବିଶ୍ୱସ୍ତ ଖବର ମିଳିଥିଲା ଯେ କିଛି ଗୋଟେ ସେ ମଲ୍ଲିପଦର ଗାଁରେ ଜଣେ ବ୍ୟକ୍ତି ତାକୁ କିଛି ବାଣ ଫାଣ ତିଆରି କରିବା ପାଇଁ କିଛି ସରଞ୍ଜାମ ରଖିଛନ୍ତି, ତାଙ୍କର ଯେଉଁ ର ମେଟେରିଆଲ୍ସ କହୁଛନ୍ତି, ବାରୁଦ, ଗନ୍ଧକ ଇତ୍ୟାଦି ଇତ୍ୟାଦି। ସେ ଖବର ପାଇଁ ଆମେ SP sir ମ୍ୟାଡ଼ାମଙ୍କର ପରମିସନ୍ ନେଇ, ନିର୍ଦ୍ଦେଶ ନେଇ ଆମେ ଯାଇଥିଲୁ ତାକୁ ରେଡ଼୍ କରିବା ପାଇଁ ଏବଂ ରେଡ଼୍ରେ ଆମେ ବିପୁଳ ପରିମାଣରେ ଆପଣଙ୍କର ଯେଉଁ ଆମର ଗନ୍ ପାଉଡ଼ର କୁହନ୍ତୁ, ବାରୁଦ ଏବଂ ଆପଣଙ୍କର ଫସଫରସ୍, ଅନ୍ୟାନ୍ୟ ମେଟେରିଆଲ୍ସ ସମସ୍ତ ଜବତ କଲୁ। ସେଠି ସେ ଯେଉଁ ଖବର ଜଣାଉ, ସେ ଲୋକଟିର ନାଁ ହେଉଛି ସନ୍ତୋଷ ମହାପାତ୍ର, ଯାହା ଘରେ ସେ ଜିନିଷ ଥିଲା, ତାକୁ ମଧ୍ୟ ଆମେ ଆଣିଛୁ ପଚରାଉଚରା କରିବା ପାଇଁ ଆଉ ତଦନ୍ତ ଚାଲିଛି।
କେତେ ଟଙ୍କା ଆନୁମାନିକ ମୂଲ୍ୟ ହେବ?
ଯାହା ମୁଁ ତ ଦେଖୁଛି, ଲକ୍ଷାଧିକ ଟଙ୍କାର ଜିନିଷ ହେବ। 2 କୁଇଣ୍ଟାଲରୁ ଅଧିକା ସାମଗ୍ରୀ ଜବତ ହେଇଛି, ଲକ୍ଷାଧିକ ଟଙ୍କାର ଜିନିଷ।
ଆଗକୁ ଏମିତି ଦୀପାବଳି ଆଗକୁ ଅଛି।
ନିଶ୍ଚିତ ହେବ, definitely।
ଆଶୀର୍ବାଦ ଆମର ନିତ୍ୟାନ୍ତ ଆବଶ୍ୟକ। ଆମକୁ ସପୋର୍ଟ କରିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।